ଗୁପ୍ତଧନ ସନ୍ଧାନରେ ଦୁର୍ବୃତ୍ତ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସମାଧି ପାଖରୁ ଗୁପ୍ତଧନ ଆଶାରେ ଦୁର୍ବୃତ୍ତଙ୍କ ସୁଡ଼ଙ୍ଗ ଖନନ। ବାରିପଦା ମଧୁବନଠାରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସମାଧି ପୀଠ ନିକଟରେ ରହିଛି ଜଣେ ବ୍ୟକ୍ତି ଫକୀରଚନ୍ଦ୍ର ନାୟକଙ୍କ ଜମି। ସେ ଜମିରୁ ସୁଡ଼ଙ୍ଗ ଖୋଳାଯାଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସମାଧି ପୀଠକୁ ଯିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଫକୀରଚନ୍ଦ୍ର ନାୟକ ଭୁବନେଶ୍ୱରରେ ରୁହନ୍ତି। କେହି ଦୁର୍ବୃତ୍ତ ତାଙ୍କ ଜମିରେ ସୁଡ଼ଙ୍ଗ ଖୋଳିଥିବା ଖବର ପାଇ ସେ ବାରିପଦାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଏହାସହ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହାରାଜାଙ୍କ ସମାଧି ପୀଠରେ ବହୁ ମୂଲ୍ୟବାନ ଅଳଙ୍କାର ଆଦି ପୋତା ଯାଇଥିବା କିମ୍ବଦନ୍ତୀ ରହିଛି। ତେଣୁ କେହି ଦୁର୍ବୃତ୍ତ ଗୁପ୍ତଧନ ସନ୍ଧାନରେ ଏପରି କରିଥାଏ ବୋଲି ଅନୁମାନ କରାଯାଉଛି। ଏ ଘଟଣାକୁ ନେଇ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ସଂଗଠନ ଏହାକୁ ବିରୋଧ କରାଯିବା ସହ ତୁରନ୍ତ ଦୁର୍ବୃତ୍ତକୁ ଧରିବାକୁ ଦାବି ହୋଇଛି।
କାଲି ଗୋଟେ ଲୋକ ଦୌଡ଼ିକରି ଯାଉଥିଲା, କୁକୁର ତାକୁ ଗୋଡ଼ଉଥିଲା। ତ ତାର ମାନେ ନିଶ୍ଚୟ ଗୋଟେ ଗ୍ରୁପ୍ ଅଛି। I M sure ଏଇଟା ଏଠିକା ଗ୍ରୁପ୍ ନୁହେଁ, ବାହାରିଆ ଗୋଟେ ଲୋକ ନହେଲେ ଆଉ କେଉଁ ଜାଗାରୁ ଆସିକରି, କାହିଁକିନା ଏଇଠିକା ଲୋକ ଏତେ ସାହସ କରିପାରିବେନି କି ତାଙ୍କ ନିଜ ଏରିଆରେ ସେମାନେ ଏମିତି କରିବେ।
ମୁଁ ଭୁବନେଶ୍ୱରରେ ଥିଲି। ଆଜି ମୁଁ ଜଣେ ବାବୁଙ୍କୁ ପଠେଇଥିଲି, ମୋ ବାଡ଼ିରେ ଲଗା ହେଇଥିବା ଫୁଲ ଗଛକୁ ସବୁ ପାଣି ଦେବା ପାଇଁ ସକାଳେ ପଠେଇଥିଲି। ସିଏ ଆସି ଦେଖିକିରି ମୋତେ କ'ଣ କଲେ, ଫୋନ୍ କଲେ। ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଭୁବନେଶ୍ୱରରୁ ଆସିଲି। ଆସିକି ଦେଖିକିରି ବର୍ତ୍ତମାନ ଆସି ସମସ୍ତଙ୍କୁ ଡାକିକିରି ଦେଖେଇଲି। ଦେଖେଇକିରି ଜାଣିଲି ଯେ କୌଣସି ଇଲ୍ ଇଣ୍ଟେନସନ୍ ନେଇକିରି ସିଏ କ'ଣ କରିଛି, ସୁଡ଼ଙ୍ଗ କରିକିରି ସେ ବାହାରକୁ ଯାଇଛି। ଇଏଟା ସୁଡ଼ଙ୍ଗଟା, ସୁଡ଼ଙ୍ଗର ପଥ।
ନିଶ୍ଚିତ ଭାବରେ ଏଠି ଗୋଟେ ନେରେଟିଭ୍ ଚାଲେ କି ଏଠି ଯେହେତୁ ରଜା ରାଣୀଙ୍କର ଏଠି ତାଙ୍କର, ଲୋକ ୟାକୁ ସମାଧି ବୋଲି କହନ୍ତି। ଆକ୍ଚୁଆଲି ଏଟା ସ୍ମୃତିପୀଠଟା, ପିଲର୍ସ ଅଛି ଏଠି। କିନ୍ତୁ ଗୋଟେ ଲୋକଙ୍କ ଭିତରେ ଏଠି ଗୋଟେ ଚର୍ଚ୍ଚା ଥାଏ ସବୁବେଳେ କି ତା ଦେହରେ ବହୁତ ଗହଣା ଘାଣ୍ଟି, ହୀରା ନୀଳା ମୋତି ମାଣିକ୍ୟ ଦେଇକି ପୋତା ହେଇଥିଲା। ତ ତେଣୁ ହୁଏତ କେହି ଗୁପ୍ତଧନ ସନ୍ଧାନରେ ଏଇଟା କରିଥାଇପାରେ, କାରଣ କୌଣସି ଭଲ ଉଦ୍ଦେଶ୍ୟ ତ ଆ ଦେହରେ ନାହିଁ।
ଦେଖନ୍ତୁ, ଜାଗା ମାଲିକ ଏଠି ନଥାନ୍ତି, ତା ସତ୍ତ୍ୱେ ସେ ନ ଜାଣିପାରିଲା ଗାତ ଖୋଳା ହେଇଛି। ଆଉ ସୁଡ଼ଙ୍ଗ ଦେଟୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଷ୍ଟାଚୁକୁ ପୁରା ସେଇ ଅନୁସାରେ ଡାଇରେକ୍ସନ୍ ହେଇଛି ଯେମିତି ଷ୍ଟାଚୁ ପାଖକୁ ପହଞ୍ଚିବ। କୌଣସି ମନ୍ଦ ଇଣ୍ଟେନସନ୍ ତ ନିହାତି ରହିଛି, ତାର ତ ନିହାତି ତଦନ୍ତ ହେବା ଦରକାର ଆଉ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।